ଆଉ ମାତ୍ର 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧାମୂରତି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ରଥ ସାଜସଜାରେ ଲାଗିଛନ୍ତି ସେବକମାନେ। ମହାପ୍ରଭୁଙ୍କ ରଥ ନିର୍ମାଣଠାରୁ ଆରମ୍ଭ କରି ସାଜସଜାରେ ଯେମିତି କାଣିଚାଏ ବି ଊଣା ନ ହୁଏ, ସେଥିପାଇଁ ଅତି ଯତ୍ନର ସହ କାର୍ଯ୍ୟ କରୁଛନ୍ତି ସମସ୍ତେ। ରଥରେ ଝଲସିବ ସୋଲ ଫୁଲର କଦମ୍ବ, ସେବତୀ ଓ ସୂର୍ଯ୍ୟମୁଖୀ। ତେବେ ରଥରେ ଲାଗିବାକୁ ଥିବା ସୋଲଫୁଲ ପ୍ରସ୍ତୁତ କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଓ ବୀରକିଶୋରଙ୍କ ପରିବାର। ଗତ 23 ବର୍ଷ ଧରି ବିନା ପାରିଶ୍ରମିକରେ ଭକ୍ତି ଓ ନିଷ୍ଠାର ସହ ଏହି ସେବା କରୁଛନ୍ତି ଏହି ପରିବାର। ନେତ୍ର ଉତ୍ସବରେ ତିନି ରଥ ସିଂହଦ୍ୱାର ଆଗରେ ଲାଗିବା ପରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ତିନି ରଥକୁ ସୋଲଫୁଲରେ ସଜାଇଥାନ୍ତି ଏହି ପରିବାର।
ଏ କାମ ହୁଏ ଆମର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ। ଜଗନ୍ନାଥଙ୍କ ରଥ କାମ ଆରମ୍ଭ ହେବ, ଆମ ଘରେ ଛୁରୀ ପୂଜା ହେଇ ସେଇଦିନଠାରୁ ଫୁଲ କାମ ଆରମ୍ଭ ହେବ। ଆରମ୍ଭ ହେଇ ଆମେ ଏସବୁ ମେଟେରିଆଲ ଜିନିଷ ଯେଉଁ ଆଣୁ, ସୋଲ ଆଣିକା କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, କଣାସ ଏସବୁ ଜାଗାରୁ ସୋଲ ସଂଗ୍ରହ କରି ଆଣୁ। ଆଣି ସୋଲ ଆଣିକି ତାକୁ କାର୍ତ୍ତିକ ମାସରେ ସୋଲ ଆଣିବୁ, ତାକୁ ଖରା କାକରେ ଶୁଖେଇ ତାପରେ ପ୍ରଭୁଙ୍କ ରଥ କାମ ହେଲାଠୁ ଆମ ଫୁଲ କାମ ଆରମ୍ଭ ସେଦିନଠୁ ଆରମ୍ଭ ହେବ। ଆଉ
ପରିବାରରେ କିଏ କିଏ ସବୁ ଏଥିରେ ସେବାରେ ଲାଗିଛନ୍ତି ସବୁ?
ପରିବାର ସପରିବାର ସମସ୍ତେ, ଛୋଟ ବଡ଼ ସମସ୍ତେ ମିଶିକିରି ଆମେ କାମ କରୁ। ଆଉ
ମହାପ୍ରଭୁଙ୍କ ଟିକିଏ ସେବା ପାଇବା ଲାଗି ଭକ୍ତ ମନ ସବୁବେଳେ ବ୍ୟାକୁଳ। ମହାପ୍ରଭୁଙ୍କ ସେବାରେ ପାରିଶ୍ରମିକର କୌଣସି ମୂଲ୍ୟ ନଥାଏ। ଏଥିରେ ପରିବାରର ମହିଳା ସଦସ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବେ ସେମାନଙ୍କ ପିଲାମାନେ ମଧ୍ୟ ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସୋଲଫୁଲ ପ୍ରସ୍ତୁତି କୌଶଳ ଶିକ୍ଷା କରୁଛନ୍ତି। ଏହି ସେବାରେ ଅପୂର୍ବ ଆନନ୍ଦ ମିଳେ ବୋଲି କୁହନ୍ତି ପରିବାର ଲୋକେ।
ମୋର ତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ନେତ୍ର ଉତ୍ସବ ପର୍ଯ୍ୟନ୍ତ। ବର୍ତ୍ତମାନ ଆମକୁ କାମ କରିବା ପାଇଁ ମାସ ଲାଗିଯାଏ। ତାପରେ ବହୁତ ଖୁସି ଆନନ୍ଦ ମଧ୍ୟ ଲାଗେ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କୁ ମିଳେନି, ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ତାଙ୍କ ସେବା କରିପାରୁଛୁ। ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି। ବହୁ ନିଷ୍ଠାର ନିୟମ ସହିତ ଆମେ କାମ କରୁ। ଘର ଆମିଷ ପଶେନି, ଘର ଦୁଆର ଧୁଆ ଧୋଇ ପରିଷ୍କାର ପରିଚ୍ଛନ୍ନ କରି ଆମେ ଏ କାମ କରୁ। ଜଗନ୍ନାଥଙ୍କ ଆଶୀର୍ବାଦ ରହିବାରୁ ଆମେ ଏ କାମ ଆଜି କରିପାରୁଛୁ। ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ଯେବେଠାରୁ ବାହାଘର ମୋର ତାଙ୍କ ସହିତ ହେଲାଣି ଖୋର୍ଦ୍ଧାରେ, ସେବେ ମୁଁ ବହୁତ ଆନନ୍ଦ ମନେ କରୁଛି। ଆମେ ପୁରୀରେ ଥାଇକରି ମଧ୍ୟ ପ୍ରଭୁଙ୍କର ସେବା ସେତେ ପାଇପାରୁନଥିଲୁ, କିନ୍ତୁ ସୋଲ ଫୁଲ ଯେହେତୁ ଖୋର୍ଦ୍ଧାରେ ମୁଁ ବାହା ହୋଇଛି ବୀରକିଶୋରଙ୍କୁ, ସୋଲ ଫୁଲ ଆମ ଘରେ ହେବାରୁ ମୁଁ ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛି। କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ। ମୋର ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ ଅଛନ୍ତି, ଆଉ ମୋର ଗୋଟିଏ ବୋଲି ଝିଅ, ସେ ମଧ୍ୟ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ। କିନ୍ତୁ ଯେତେ ଆମେ ବିନତି କଲେ ମଧ୍ୟ ପ୍ରଶାସନ ଆମକୁ କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି।
ବୀରକିଶୋର କୁହନ୍ତି, ଅକ୍ଷୟ ତୃତୀୟା ଠାରୁ କାମ ଆରମ୍ଭ ହୋଇଥାଏ। ନେତ୍ରୋତ୍ସବ 2 ଦିନ ପୂର୍ବରୁ କାମ ସରିଥାଏ। ଏଥିଲାଗି କାର୍ତ୍ତିକ ମାସରୁ ଗୋପ, କାକଟପୁର, ନିମାପଡ଼ା ପ୍ରଭୃତି ଅଞ୍ଚଳରୁ କଞ୍ଚାମାଲ ସଂଗ୍ରହ କରିଥାନ୍ତି। ଏହାକୁ ଖରାରେ ଶୁଖାଇ ବିଭିନ୍ନ ଆକାର ଖଣ୍ଡ କରି ସୂତା, ଛୁଞ୍ଚି, ଚୁମୁକି ବ୍ୟବହାର କରି ଏହାକୁ ଆକାର ଦିଅନ୍ତି। ପୁରା ପରିବାର ଶୁଦ୍ଧପୁତ ଭାବେ ଅତ୍ୟନ୍ତ ନିଷ୍ଠାପୂର୍ବକ ଏହି କାମ କରନ୍ତି।
ତିନି ରଥ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଆଶୀର୍ବାଦରୁ ତିନି ରଥରେ ସୋଲ ଫୁଲ ଲାଗିଲା ଏବଂ ସେହି ଦିନଠାରୁ ନିର୍ବିଘ୍ନରେ ଯେତେ ବାଧାବିଘ୍ନ, ସେଥିପାଇଁ କହିଛି ସଫଳତା ଚୂଡ଼ାରେ ଅଧିପତ୍ୟ ହେବାକୁ ହେଲେ ସବୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ସେଇ ସଫଳତାର ସହିତ 8-10 ଜଣ ଆମେ ଅକ୍ଷୟ ତୃତୀୟା ଠାରୁ ଏହି ସୋଲ କାମ ଆରମ୍ଭ କରିବୁ ଏବଂ ନେତ୍ର ଉତ୍ସବରେ କାମ ଶେଷ କରି 8-10 ଜଣ ଶ୍ରୀକ୍ଷେତ୍ର ପୁରୀରେ ଯାଇ ତିନି ରଥକୁ ନିଜ ହାତରେ ସାଜସଜା କରି ପ୍ରଭୁଙ୍କୁ ଦର୍ଶନ କରି ଆମେ ଘରକୁ ଫେରି ଆସିବୁ।
ରାଜକିଶୋର କୁହନ୍ତି, 1999 ମସିହାରେ ରଥଯାତ୍ରା ଦେଖିବାକୁ ଦୁଇ ଭାଇ ପୁରୀ ଯାଇଥିଲୁ। ଏହି ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ସୋଲ ଫୁଲରେ ସଜେଇବା ପାଇଁ ମନସ୍ଥ କରିଥିଲେ। ମହାପ୍ରଭୁ ମନ କଥା ବୁଝିଲେ। ନିଜ ହାତ ତିଆରି ସୋଲଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ମୋହର ମିଳିଥିଲା। ତା ପରବର୍ଷଠାରୁ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର ଲୋକେ।
ତିନି ରଥରେ ଝଲସିବ ସୋଲଫୁଲ। ଖୋର୍ଦ୍ଧା ଗୁରୁଜଙ୍ଗର ବୀରକିଶୋର ଏବଂ ରାଜକିଶୋରଙ୍କ ପରିବାର ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତ କରୁଛନ୍ତି ସୋଲଫୁଲ ଏବଂ ଏଥିପାଇଁ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି।
ଖୋର୍ଦ୍ଧା ଗୁରୁଜଙ୍ଗରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।